ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି, 3ଟା 10 ହେଲାଣି। ଆମେ ଆଜି ଦେଉଳି ଡ୍ୟାମ୍କୁ ଯିବା, ଯାହାକି ଆମର ଯାତ୍ରା ଆଜି ମୋ ଖୁଡ଼ି ସହିତ, ତା ସହିତ ଆମ ହାଡ଼ିଆଣୀ ବି ଯାଉଛି, ଯିଏକି ଭାଇ ଆଡ଼େ ଘୁର ଭାଇ ଟିକେ। ହଁ, ଇଏ ହେଉଛି ଆମ ହାଡ଼ିଆଣୀ। ଦେଖିବେ ଭିଡ଼ିଓ, ଦେଖିବ ଏ କେମିତି ଆମ ଆକ୍ସନ୍ କରିବ ଦେଉଳି ଡ୍ୟାମ୍ରେ, ପୁରା ଡ୍ୟାନ୍ସ ମାରିବ ସେ ହେଲା। ଦେଖିବ, ଖାଲି ଲାଇନ୍ରେ ଥାଆନ୍ତୁ ଆଉ ଆମ ଭିଡ଼ିଓ ଦେଖୁଥାନ୍ତୁ, ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ହଁ ଆଜ୍ଞା, ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ତାହେଲେ ହଁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ବି ନିହାତି ଦବାଇ ଦେବେ। ଠିକ୍ ଅଛି, ଚାଲନ୍ତୁ ତାହେଲେ ଆରମ୍ଭ କରିବା। ମାସ୍କ ଲଗେଇ ଚାଲ, ଶୀଘ୍ର ଚାଲ। ବର୍ତ୍ତମାନ ଆମେ ପହଞ୍ଚିଗଲି ଦେଉଳି ଡ୍ୟାମ୍ରେ, ଯାହାକି ସନ୍ଧ୍ୟା ହେଇନି, ସୂର୍ଯ୍ୟ ଆମ ପାଇଁ ୱେଟ୍ କରିଛନ୍ତି, ଏପର୍ଯ୍ୟନ୍ତ ସେ ଅସ୍ତ ହେଇନାହାନ୍ତି। ତ ନିହାତି ଭାବରେ ଆମେ ସେ ଉପରକୁ ଉଠିବା। ଆଉ ଦେଖନ୍ତୁ କେତିକି ସବୁ ପର୍ଯ୍ୟଟକମାନେ ଆସିଛନ୍ତି ଆଉ କାଲଡେ ଆମର ସରି ଆମର ଦେଉଳି ଡ୍ୟାମ୍ର ସବୁ ମଜା ନେଉଛନ୍ତି। ଆମେ ମଧ୍ୟ ଯିବା ଆଉ ଦେଖିବା କେମିତି କ'ଣ ସବୁ ରହିଛି। ଗଣି ଗଣିକି ଆସିଛୁ ନା? ତା ଗଣିକି ବୁଝା। ହଉ, ଏଠୁ ଗଣି ଦେ, 1 2 3 4 150। ହଉ, 100 ପରେ ହଉ 21 ନି। ହଉ, 22 23 24 25 26 27 28 29 30। କେତେ ହେଲା ବେ? ବହୁତ ହାଇଟ୍ ରହୁଛି, 3 4ଟା ଥାକ ରହିଛି। ତାହେଲେ ଗୋଟେ ଥାକରେ ଏଇଟା ରହୁଛି, ଗଣିବା ହେ, 1 2 3 4 5 6 7 8 9 10 11 12 13 20 50 60 80 90 100 200 150। ପହଞ୍ଚିଗଲି। ଏଟା କି ଡ୍ୟାମ୍ ବେ କହନା? ଜାଣେନି ବେ। ଖୁଡ଼ି ପୁରା ଥକି ଗଲେ। ମାସ୍କ ତ ଲଗେଇଲନି। ଆମ ପାଇଁ ସୂର୍ଯ୍ୟ ଅପେକ୍ଷା କରିଥିବେ, ଶୀଘ୍ର ଫଟୋ ଉଠେଇ ନେବା। ଆୟା, ଶୀଘ୍ର ଉଠେଇ ଭାଇ। ଏଠି ମୋଟର ଲାଗିଛି, ପାଣି ସେପଟକୁ ସପ୍ଲାଇ ହୁଏ। ଆଉ ଯାହା ବି ହଉ, ଯଦି କୁହାଯିବ ଏପଟ 3 କିଲୋମିଟର 4 କିଲୋମିଟର ପାଖାପାଖି ରହିବ ଯେଉଁଠି ଆମର ବନ୍ଦ ଥିଲା। ଆଉ ଏପଟ ସାଇଡ଼୍ରେ ବି ସେମିତି 3ରୁ 5 କିଲୋମିଟର ପାଖାପାଖି ସେ ରହିବ। ସେ ଯେଉଁ ପିଚୁ ରୋଡ଼ଟି ଯେଉଁ ରହୁଛି 5 କିଲୋମିଟର ପାଖାପାଖି ରହିବ। ତ ଯାହା ବି ହଉ, ଲୋକଙ୍କ ଭିଡ଼ ମଧ୍ୟ ରହିଛି ଆଉ ଲୋକଙ୍କ ସମାଗମ ନେଇକି ନିହାତି ଆମକୁ ବି ଭଲ ଲାଗିବ ଦେଖିବା ପାଇଁ। ଏଇଠି ଦେଖିବା କ'ଣ ଅଛି। ଏଠି ସେ ଯେଉଁ ଆମର ପାଣି ବାହାରକୁ ସପ୍ଲାଇ ହୁଏ, କେତେ ନିଷ୍କାସନ କଲେ ଠିକ୍ ସବୁବେଳେ ସଞ୍ଚୟ ହେଇକି ରହିବ। ଖୁଡ଼ି ଚାଁ ଏଇଟା ଟିକେ ଦେଉଳି ଡ୍ୟାମ୍ ଭଲ ଲାଗୁଛି ବୁଲିବା ପାଇଁ। ଦେଖ କେମିତି ସେଲ୍ଫି ନେଉଛନ୍ତି ସେପଟେ। ଆମେ ବି ସେଲ୍ଫି ନେବା, ଆସିଯାଅ। ଜାଗାଟା ହିଁ ସେଲ୍ଫି ଜାଗା ପାଇଁ। ଏଇପଟୁ ବଢ଼ିଆ କ୍ଲିୟର ଆସିବ ସେଲ୍ଫି। ଏପଟେ ଚାହାଁ। ହଁ, 1 2 3 କ୍ଲିକ୍ ହେଇଗଲା ତ। ପଥର ପଡ଼ିଛି ନା, ଏଇ ପଥର ଗୁଡ଼ାରେ ଫଟୋ ଉଠେଇବାଟା ସବୁଠାରୁ ବେଷ୍ଟ ଜାଗା କହିଲେ ଚଳେ। ଆପଣ ଦେଖିବେ ଯେତିକି ସବୁ ଫଟୋଗ୍ରାଫର ଏଠାକୁ ଆସିଥାନ୍ତି, ଆମର ଯେଉଁ ସେଠି ରହିଛି ସୂର୍ଯ୍ୟ, ତାକୁ ନେଇକରି ସବୁ ଏମିତି ଉଠେଇଥାନ୍ତି ଫଟୋ। ଦେଖନ୍ତୁ, ସେପଟେ ସୂର୍ଯ୍ୟ ରହିଛି, ଏପଟେ କେତେ ବଢ଼ିଆ ସେ ଲାଗିବ ତାର ସେଲ୍ଫି ଗୁଡ଼ା। ତ ଯାହା ବି ହଉ, ଆମ ଏରିଆର ମୟୂରଭଞ୍ଜର ଦେଉଳି ହେଉଛି ଗୋଟେ ଫେମସ୍ ଟୁରିଷ୍ଟ ପ୍ଲେସ୍ ଭିତରେ ଆମର ଯାଉଛି। ଲୋକଙ୍କ ସମାଗମ ଏଠି ବହୁତ ହେଇଥାଏ। ତାପରେ ପରେ ଆମର ଆସିଯିବ କାଳ ଡ୍ୟାମ୍, ଦେବକୁଣ୍ଡ, ତାପରେ ଶମୀ ବୃକ୍ଷ ସେପଟ ଲାଇନ୍ରେ ପଳେଇଗଲା। ଏପଟେ ଆମ ହଳଦିଆ ବନ୍ଧ, ତାପରେ ଆମ ଦୁଆରସେଣୀ ଘାଟି ରହୁଛି, ଶିମିଳିପାଳ, ତା ଭିତରେ ଆମର ଆସିଯାଉଛି କ'ଣ କୁହନ୍ତୁ ନା ଆମର ବ୍ରାହ୍ମଣ କୁଣ୍ଡ ରହୁଛି, ଲୁଲୁଙ୍ଗ ରହୁଛି, ସୀତାକୁଣ୍ଡ ରହୁଛି, ଏମିତି ବହୁତ ସାରା ଆମର ଟୁରିଷ୍ଟ ପ୍ଲେସ୍ ରହିଛି। ତ ନିହାତି ଭାବରେ ଆମ ମୟୂରଭଞ୍ଜକୁ ଆସନ୍ତୁ ଆଉ ଏଇସବୁ ଟୁରିଷ୍ଟ ପ୍ଲେସ୍ ଗୁଡ଼ା। 1, 2, 3, କ୍ଲିକ୍। ଉଠିଲା କାହିଁକି? କାହିଁ ଉଠୁଛି? ଭିଡ଼ିଓ ଉଠୁଛି କଣ? ଇଏ ହେଉଛି ଆମର ଦେଉଳି ଡ୍ୟାମ୍, ଯେଉଁଟାକି ମସ୍ତ ଟୁରିଷ୍ଟ ପ୍ଲେସ୍। ଯେ ଯେଉଁ ଦଉଡ଼ି ଲାଗିଛି ନା, ସେଠି ସବୁ କଣ୍ଟ୍ରୋଲ କରିବା ପାଇଁ ଏଇଠୁ ସବୁ ପାଣି ଯାଇଥାଏ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ରହୁଛି ନି କି, ଏଇଠି ତାଙ୍କୁ ରେଞ୍ଜ ଆଣିକିରି ତାକୁ ଟାଇଟ୍ କରାଯାଏ। ଟାଇଟ୍ କଲା ପରେ ସିଏ ତଳକୁ ଯିବ। ଯେତିକି ପ୍ରେସର ରହିବା କଥା, ଯେଉଁ ହିସାବରେ ପାଣି ସେପଟକୁ ସପ୍ଲାଏ କରିବା କଥା, ସେଇ ହିସାବରେ ରହିଥାଏ। ଆଉ ଏଇଠି ଛିଡ଼ା ହେଇକି ଦେଖିବାର ଦୃଶ୍ୟ ମଧ୍ୟ ଟିକେ ନିଆରା ରହୁଛି। ଦେଖନ୍ତୁ ପାଣି ସେପଟେ କେମିତି ରହିଛି, ଏପଟେ ସବୁ ଆମ ହାଡ଼ିଆଣି ଖେତା ମାନେ ଦେଖୁଛନ୍ତି। ଏଇଟା ଦେଖନ୍ତୁ ଦୃଶ୍ୟ ପୁରା ମସ୍ତ। ଏବେ ଦେଖିଲେ ଦେଉଳି ଡ୍ୟାମ୍ କେମିତି ଲାଗିଲା, ନିହାତି ଭାବରେ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସ୍ପେଶାଲି ଯଦି ଆପଣ ପିକନିକ୍ କରିବା ପାଇଁ ଆସୁଛନ୍ତି, ଯଦି ଆପଣ ମୟୂରଭଞ୍ଜରେ ଅଛନ୍ତି କିମ୍ବା ବାରିପଦା ପାଖାପାଖି ରହୁଛନ୍ତି, ତାହେଲେ ଆଖି ବୁଜିକିରି ଆପଣ ସିଧା ଦେଉଳି ଡ୍ୟାମ୍କୁ ପଳେଇ ଆସିବେ। ହଁ ଆଜ୍ଞା, ଏଠି ଆପଣ ସବୁ ଫ୍ୟାସିଲିଟି ରହିଛି, ପାଖରେ ଦୋକାନ ରହିଛି, ଏପଟେ ପାଣିର ସୁବିଧା ରହିଛି, ଦେଖନ୍ତୁ ପଥର ରହିଛି, ଆପଣ ଏଠି ସେଲ୍ଫି ନେଇପାରିବେ, ସନ୍ଧ୍ୟା ଟାଇମ୍ର ଦୃଶ୍ୟ ମଧ୍ୟ ଆପଣ ତାର ଉପଭୋଗ କରିପାରିବେ। ସବୁ କିଛି ଆପଣ ଏଠି କମ୍ୟୁନିକେସନ୍ କହିଲେ ବହୁତ ହି ମସ୍ତ ଯେଉଁଟା ରହୁଛି, ଯେଉଁ ଯୋଗାଯୋଗ ଯେଉଁଟା କୁହାଯାଏ ଆମର ବାରିପଦାରୁ ଦେଉଳିକୁ ବହୁତ ଭଲ ରାସ୍ତା ରହିଛି, ତେଣୁ ଅସୁବିଧା କିଛି ହେବନି। ଆପଣ ଆଖି ବୁଜିକି ଏବେ ଯେଉଁ ନୂଆ ବର୍ଷ ଚାଲିଛି, ଯଦି ଆପଣ ପିକନିକ୍ କରିବା ପାଇଁ ଭାବୁଛନ୍ତି, ତାହେଲେ ସିଧା ଆମ ଦେଉଳି ଡ୍ୟାମ୍କୁ ପଳେଇ ଆସନ୍ତୁ। ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଶା କରୁଛି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର, ଲାଇକ୍, କମେଣ୍ଟ ନିହାତି ରଖିବେ। ହଁ ଆଜ୍ଞା, ଯଦି ଭଲ ଲାଗୁନି ତାହେଲେ କ'ଣ ପାଇଁ ଭଲ ଲାଗୁନି ମୋତେ ନିହାତି କହିବେ, ଆଉ ସେଇ ହିସାବରେ ମୁଁ ତାକୁ ଚେଞ୍ଜ କରିକିରି ନୂଆ ରୂପ ଦେବା ପାଇଁ ଚେଷ୍ଟା କରିବି। ଯାହା ବି ହଉ, ବହୁତ ସମୟ ହେଇଗଲାଣି, ଭିଡ଼ିଓ ମଧ୍ୟ ଲମ୍ବା ହେଇଯାଇଛି, ତ ବିଶେଷ ସମୟ ମୁଁ ନେଉନି। ତ ଆଜିର ଏଇଠି ଏଇ ଭିଡ଼ିଓ ଆମେ ରଖିବା, ସନ୍ଧ୍ୟା ହେଲାଣି, ତ ଆମେ ପୁଣି ଯିବୁ। ପାଖରେ ଆମ ଭଉଣୀ ଖୁଡ଼ି ଆସିଛନ୍ତି ନା, ତେଣୁ ଯାହାହେଲେ ବି ଆମକୁ ଯିବାକୁ ପଡ଼ିବ। ତ ଯାହା ବି ହଉ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ମୁଁ ବହୁତ ଜଲ୍ଦି ଆସିବି। ସେତିକି ସମୟ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ବାଏ ବାଏ। ଆପଣ ଭଲସେ ରୁହନ୍ତୁ। ଆଗକୁ ନ୍ୟୁ ଇୟର୍ ଆସୁଛି, ଆଉ ନ୍ୟୁ ଇୟର୍ କହିଲେ ଆଜି ଡିସେମ୍ବର 31 ରହୁଛି। ଚେଷ୍ଟା କରିବି ଯେ ବହୁତ ଜଲ୍ଦି ଭିଡ଼ିଓ ଟିକେ ଅପଲୋଡ଼ କରିବା ପାଇଁ। ତ ରହୁଛି, ଆପଣଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଏବେଠାରୁ ମୁଁ ଜଣାଇ ଦେଉଛି। ବାଏ। ଆପଣଙ୍କ ନୂଆ ବର୍ଷ ମଧ୍ୟ ବହୁତ ଭଲରେ କଟୁ। ଆଉ ପିକନିକ୍ ପାଇଁ ମାନେ ଯଦି ଭାବିଛନ୍ତି, ତାହେଲେ ସିଧା ଦେଉଳି ଡ୍ୟାମକୁ।